2018 ମସିହାରେ ହାଇକୋର୍ଟର ଜଣେ କର୍ମଚାରୀ, ଯିଏକି ମର୍କତନଗରରେ ରହୁଥିଲେ, ତାଙ୍କୁ ତାଙ୍କର କୌଣସି ଘରୋଇ କଳହ ଯୋଗୁଁ ତାଙ୍କ ପୁଅ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇ ଦେଇଥିଲା, ଯେଉଁଥିରେ କି ପରବର୍ତ୍ତୀ ଅବସ୍ଥାରେ ସେ ଅଶ୍ୱିନୀ ହସ୍ପିଟାଲକୁ ସିଫ୍ଟ ହେଇଥିଲେ ଏବଂ ସେଠି ତାଙ୍କର ଦେହାନ୍ତ ହୋଇଥିଲା। ଏହାକୁ ନେଇକି ମର୍କତନଗର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିଲା ତାଙ୍କ ପୁଅ ବିରୁଦ୍ଧରେ। ଆଜି ମାନ୍ୟବର ଦ୍ୱିତୀୟ ଜିଲ୍ଲା ଦୌରା ଜଜ୍ ଆଜି ତାର ବିଚାର କରି ତାଙ୍କ ପୁଅ, ତାର ନାମ ହେଉଛି ସନ୍ତୋଷ ସାହୁ, ତାକୁ ଆଜୀବନ ସଶ୍ରମ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ଅନାଦାୟ ଏକ ବର୍ଷ ଜେଲର ପ୍ରାରବ୍ଧ ରଖିଛନ୍ତି। ଏହି ମାମଲାରେ ଟୋଟାଲ 28 ଜଣ ସାକ୍ଷୀଙ୍କୁ ଜେରା କରାଯାଇଥିଲା ସରକାରଙ୍କ ତରଫରୁ ଏବଂ 24ଟି ଦସ୍ତାବିଜକୁ ଆଧାର କରି ତାଙ୍କ ବିରୁଦ୍ଧରେ ସମସ୍ତ ସାକ୍ଷ୍ୟ ପ୍ରମାଣ ମିଳିଲା ପରେ ତାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରାଯାଇଛି। ତାରିଖ ହେଉଛି 18/8/2018। ସେ ଗିରଫ ହୋଇଯାଇଥିଲେ ତାପରେ ସାଙ୍ଗେ ସାଙ୍ଗେ।